ରାଜ୍ୟରେ ବିଜେପି ସରକାରକୁ 6 ମାସ ପୂରିଲା। ନୂଆ ସରକାରଙ୍କୁ ନେଇ ବଢୁଛି ସାଧାରଣ ଜନତାଙ୍କ ଆଶା। ଓଡ଼ିଶାର ନୂତନ ବିକାଶ ଦିଗରେ କାର୍ଯ୍ୟ କରିବେ ମୋହନଙ୍କ ସରକାର। କଥା ଦେଇ କଥା ରଖିବେ, ନୂଆ ଓଡ଼ିଶା ଗଢ଼ିବେ। ହଁ ଆଜ୍ଞା, ନୂଆ ସରକାରଙ୍କ ଉପରେ ଏଭଳି କିଛି ଆଶା ରଖିଛନ୍ତି ଓଡ଼ିଶାବାସୀ। ରାଜ୍ୟରେ ବିଜେପି ସରକାରକୁ 6 ମାସ ପୂର୍ତ୍ତି ହୋଇଥିବା ବେଳେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ସରକାର, ତାହାକୁ ନେଇ ନାନା ପ୍ରଶ୍ନ ଉଠିଲାଣି। ଏବେ ବି ଗଦା ଗଦା ପ୍ରତିଶ୍ରୁତିର ପାହାଡ଼ ଉପରେ ଛିଡ଼ା ହୋଇଛି ମୋହନଙ୍କ ସରକାର। ଠିକ୍ 6 ମାସ ତଳେ ଜୁନ୍ 12 ତାରିଖରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ଏକାକୀ ସରକାର ଗଢ଼ିଲା। ଆଉ ଏହି 6 ମାସ ଭିତରେ ମୋହନ ସରକାର ଅନେକ ପ୍ରତିଶ୍ରୁତି ପୂରଣ କରିଛନ୍ତି। ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ରତ୍ନ ଭଣ୍ଡାର ସହିତ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲାଯିବା, ଏହି ପ୍ରତିଶ୍ରୁତି ପୂରଣ କରିଥିବା ବେଳେ ଅନ୍ୟପଟେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବା ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ଦିବସ ଓ ଡିଜି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଉ କିଛି ପ୍ରତିଶ୍ରୁତି ଏବେ ବି କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହା ପାଣିର ଗାର ହୋଇ ରହିଯାଇଛି। ଏହାରି ଭିତରେ ରାଜ୍ୟରେ ବେଲଗାମ ହୋଇଛି ଦରଦାମ ବୃଦ୍ଧି, ଯାହା ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇବା ସହ ମୋହନ ସରକାରଙ୍କୁ ଅଣନିଶ୍ୱାସୀ କରୁଛି। କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିଟଫଣ୍ଡ ଟଙ୍କା ଫେରସ୍ତ, 3000 ଟଙ୍କା ଭତ୍ତା ପ୍ରଦାନ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ଏବେ ବି ଝୁଲି ରହିଛି, ଯାହାକୁ ନେଇ 6 ମାସର ସରକାରଙ୍କୁ ଘେରିଛି ବିରୋଧୀ। 6 ମାସରେ ଓଡ଼ିଶା ପାଇଁ କିଛି କରିନାହାନ୍ତି, କେବଳ ଋଣ କରିଛନ୍ତି କହି ବର୍ଷିଛି ବିରୋଧୀ ବିଜେଡି। ତେବେ 6 ମାସରେ ସରକାର ହରଡ଼ ଘଣାରେ ପଡ଼ିଥିବା ବେଳେ ଆଗାମୀ 4.5 ବର୍ଷ ପର୍ଯ୍ୟନ୍ତ ନିଜର ପ୍ରତିଶ୍ରୁତି ପାଳନ ଦିଗରେ ଏବଂ ରାଜ୍ୟବାସୀଙ୍କ ବିଶ୍ୱାସ ଜିତି ନବୀନଙ୍କ ପରି ଲୋକପ୍ରିୟତା ହାସଲ କରିପାରୁଛି କି ନାହିଁ ବିଜେପି ସରକାର, ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।